ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡରର ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍ ମାନେ, ଜବ୍ ରିଲେଟେଡ଼୍ ଯେକୌଣସି ବି ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ଯେକୌଣସି ବି ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ପାଇବେ।
ଦେଖନ୍ତୁ ଫ୍ରେଣ୍ଡ, ନିଯୁକ୍ତି ପାଇବେ 3000 ଅଧ୍ୟାପକ। ମାନେ ଏହିପରି ଏକ ବିଜ୍ଞାପନ ଜାରି ହୋଇଛି। ସ୍ନାତକ ମହାବିଦ୍ୟାଳୟ ତଥା ଯୁକ୍ତ 3 କଲେଜ ଗୁଡ଼ିକରେ ଯେଉଁ ଖାଲି ରହିଥିବା ପଦବୀ ଗୁଡ଼ିକ ପୂରଣ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। କିଛି ମାସ ତଳେ ଯେଉଁ ଆପଣଙ୍କର ବାହାରିଥିଲା କ'ଣ, 900 ଅଧ୍ୟାପକ ପୋଷ୍ଟ, 900 ଅଧ୍ୟାପକ ପଦବୀ କିଛି ମାସ ତଳେ ବାହାରିଥିଲା ଏବଂ ତା'ର ସବୁକିଛି ସରିଯାଇଛି। କିନ୍ତୁ ତା'ର ଯେଉଁ ନିଯୁକ୍ତି ପତ୍ରଟା ବଣ୍ଟନ କରିବାର ଅଛି, ତାହା 2ରୁ 3 ମାସ ମଧ୍ୟରେ ଦିଆଯିବ ବୋଲି ଏଠାରେ କହିଛନ୍ତି। ଏବଂ ଯେଉଁ ଆପଣଙ୍କର 476 ପଦବୀ ତଥା ଯେଉଁ ହିଷ୍ଟ୍ରି, ଓଡ଼ିଆ ଏବଂ ହିନ୍ଦୀର ଯେଉଁ 476 ପଦବୀ ବାହାରିଥିଲା, ତା'ର ଆପ୍ଲାଏ ପ୍ରୋସେସ୍ ମଧ୍ୟ ଷ୍ଟାର୍ଟ ହୋଇଯାଇଛି ଏବଂ ଏହାକୁ ମଧ୍ୟ ସେପ୍ଟେମ୍ବର ସୁଦ୍ଧା ପୋଷ୍ଟ ଦିଆଯିବ ବୋଲି କହିଛନ୍ତି, ଯାହା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଜଣାପଡ଼ୁଛି। ଏବଂ ଏହା ସହିତ କ'ଣ, ଯେଉଁ ବି.ଏଡ଼୍ କଲେଜ ଗୁଡ଼ିକରେ ଶିକ୍ଷକ ପଦବୀ ଖାଲି ରହିଛି, ତାହା ମଧ୍ୟ ପୂରଣ କରାଯିବ ବୋଲି କହିଛନ୍ତି। ବି.ଏଡ଼୍ କଲେଜ ଗୁଡ଼ିକରେ କ'ଣ 400 ଅଧ୍ୟାପକ ପୋଷ୍ଟ ବାହାରିବ ଏବଂ ତା ସହିତ ଅନ୍ୟ ଯେଉଁ ପୋଷ୍ଟ ରହିଲା, ଯେଉଁ 2600 ପୋଷ୍ଟ, ଯେଉଁ 3000 ପୋଷ୍ଟ ପୂରଣ କରାଯିବ ବୋଲି କୁହାଯାଇଛି, 400 ବି.ଏଡ଼୍ କଲେଜ ପାଇଁ ବାହାରିବ ଏବଂ ଆଉ 2600 ପୋଷ୍ଟ ମଧ୍ୟ ଏହି ଗୋଟିଏ ବର୍ଷରେ ହିଁ ବାହାରିଯିବ। ଏବଂ 2022ରୁ 23 ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ କ'ଣ କରିବେ କି ଯେଉଁ ବି.ଏଡ଼୍ର ଯେଉଁ 400 ପୋଷ୍ଟ ଅଛି, ତାକୁ ମାନେ ପୂରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତାପରେ ଆପଣଙ୍କର ଅଫଲାଇନ୍ କ୍ଲାସ୍ ତ୍ୱରାନ୍ୱିତ ରହିଥିବାରୁ କ'ଣ, ଯେଉଁ ଅତିଥି ଅଧ୍ୟାପକ ଗୁଡ଼ିକ ଅଛନ୍ତି, ସେମାନଙ୍କୁ ଅଗଷ୍ଟ 31 ପର୍ଯ୍ୟନ୍ତ ତାଙ୍କର ସମୟକୁ ବଢ଼ାଇ ଦିଆଯାଇଛି। ସେମାନେ ଅଗଷ୍ଟ 31 ପର୍ଯ୍ୟନ୍ତ ପଢ଼ାଇ ପାରିବେ ଏବଂ ଜୁଲାଇରେ ନୂତନ ଗେଷ୍ଟ ଫ୍ୟାକଲ୍ଟି ତଥା ନୂତନ ବ୍ୟାଚ୍ ପାଇଁ ଜୁଲାଇରେ ନୂଆ ପ୍ରୋସେସ୍ରେ ସେମାନଙ୍କୁ ମାନେ ନୂତନ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ଗେଷ୍ଟ ଫ୍ୟାକଲ୍ଟି ପାଇଁ।